ସ୍ୱାଗତ କରୁଛି ମୁଁ ତପନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଉ ନାହାନ୍ତି ରଘୁ ମଉସା। କଟକର ଦହିବରା ଆଳୁଦମ କହିଲେ ଲୋକେ ବୁଝିଯାଉଥିଲେ ରଘୁ ମଉସାଙ୍କୁ। ସେହି ପ୍ରସିଦ୍ଧ ତଥା ଲୋକପ୍ରିୟ ଦହିବରା ବ୍ୟବସାୟୀ ହେଉଛନ୍ତି ରଘୁନାଥ ସାସମଲ, ଯାହାଙ୍କ ପରଲୋକ ହୋଇଯାଇଛି 91 ବର୍ଷ ବୟସରେ। କଟକ ବିଡ଼ାନାସୀ ଗୋପାଳ ସାହିରେ ରହୁଥିଲେ ରଘୁ ମଉସା। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିବାରୁ ସେ ଘରେ ରହି ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁରେ କଟକ ମେୟର ସୁଭାଷ ସିଂ, ମହମ୍ମଦ ମକିମଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚିଥିଲେ ବିଡ଼ାନାସୀ ଗୋପାଳ ସାହିରେ ତାଙ୍କ ଘରେ, ଆଉ କରିଥିଲେ ରଘୁ ମଉସାଙ୍କର ଶେଷ ଦର୍ଶନ। କୋଳାହଳରେ ଫାଟି ପଡ଼ୁଥିଲା ସମଗ୍ର ଅଞ୍ଚଳ। ସାହି ମୁରବୀଙ୍କ ସମେତ ସ୍ଥାନୀୟ ଲୋକ ଜମାଇଥିଲେ ଭିଡ଼। ସମସ୍ତଙ୍କ ଆଖିରେ ଜକେଇ ଯାଇଥିଲା ଲୁହ। ଯାହାଙ୍କ ଦହିବରା କଟକକୁ ପରିଚୟ ଦେଇଥିଲା, ସେ ଆଜି ଆଉ ନାହାନ୍ତି ସଂସାରରେ।
ଅଭିଜିତ ଚନ୍ଦ୍ର, ସାମ୍ବାଦିକ। ଇଏ ନିତ୍ୟାନ୍ତ ଦୁଃଖଦାୟକ କଥା, କାହିଁକିନା କଟକର ପରିଚୟ ହେଉଛି ଦହିବରା ଆଳୁଦମ। ଆମର ଆମେ କଟକର ଦହିବରା କହିଲେ ସାରା ବିଶ୍ୱ ପ୍ରସିଦ୍ଧ ଏକରକମ କହିବାକୁ ଗଲେ। ଆମେ ବିଭିନ୍ନ ଜାଗାରେ କିନ୍ତୁ ଦହିବରାକୁ ପ୍ରକୃତରେ ଯଦି ଆମେ କଟକର ପରିଚୟ ବୋଲି ଭାବୁଛୁ, ଏଇମାନେ ହିଁ ତାକୁ ସେ ପରିଚୟକୁ ସୃଷ୍ଟିକର୍ତ୍ତା। ଏମାନେ ସେ ପରିଚୟ ଏମାନେ କଟକ ସହରରେ ବନେଇଥିଲେ, ଯାହା ପରବର୍ତ୍ତୀ କାଳରେ ଲୋକଙ୍କ ଭିତରେ ଦହିବରା ଖାଇବାର ସେ ଉତ୍ସାହ, ସେ ଟେଷ୍ଟ, ଏସବୁ ଜିନିଷ ବିଷୟରେ କହିବାକୁ ଗଲେ ମୁଖ୍ୟତଃ ରଘୁ ମଉସାଙ୍କର ମନେ ପଡ଼ିବ ବହୁତ, କାହିଁକିନା ତାଙ୍କରି ସମୟରେ ସେ ଦହିବରା ଆଳୁଦମ ସେ ଆରମ୍ଭ କରିଥିଲେ। ଆଉ ଆଜି ପର୍ଯ୍ୟନ୍ତ କଟକର ବିଭିନ୍ନ ସ୍ଥାନରୁ, କଟକ ବାହାରୁ ବି ବହୁତ ଜାଗାରୁ ଆସିକିନା, ଇଭିନ୍ ଆପଣଙ୍କର ବାହାରକୁ ବିଦେଶକୁ ମଧ୍ୟ ତାଙ୍କର ଦହିବରା ଏଇଠୁ ଯାଉଥିଲା ପାର୍ସେଲରେ। ଏଇଟା ଗୋଟେ ବଡ଼ ଆମର ପାଇଁ ଗୌରବର କଥା। କିନ୍ତୁ ଆଜି ରଘୁ ମଉସା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ଇଏ ବଡ଼ ଦୁଃଖଦାୟକ କଥା ଆମ ପାଇଁ।
1950 ମସିହାରେ ମାତ୍ର 15 ବର୍ଷ ବୟସରେ ଦହିବରା ଆଳୁଦମ ବ୍ୟବସାୟ କରିଥିଲେ ରଘୁ ମଉସା। କଟକର ଦହିବରାକୁ ଲୋକପ୍ରିୟ କରାଇବାରେ ତାଙ୍କର ଥିଲା ବିଶେଷ ଭୂମିକା। ହଜାର ବର୍ଷର ସହର କଟକ ଐତିହ୍ୟ ପାଇଁ ଯେତିକି ପରିଚିତ, ସେତିକି ପ୍ରସିଦ୍ଧ କଟକ ଦହିବରା ଆଳୁଦମ। ଦହିବରାର ନାଁ ଶୁଣିଲେ ଅଧିକାଂଶ ଲୋକଙ୍କ ପାଟିରେ ଆସିଯାଏ ପାଣି। ଓଡ଼ିଆର ଲୋକପ୍ରିୟ ଖାଦ୍ୟରେ ଦହିବରା ଆଳୁଦମର ନାଁ ବି ରହିଛି। କଟକକୁ ଦହିବରାର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ହେଲେ କଟକ ଦହିବରା କହିଲେ ପ୍ରଥମେ ରଘୁ ମଉସାଙ୍କ କଥା ମନକୁ ଆସେ। ଦହିରେ ଭିଜା ବରା ସାଙ୍ଗକୁ ଆଳୁଦମ ଖାଇବାକୁ ପ୍ରତିଦିନ ତାଙ୍କ ପାଖରେ ଲୋକଙ୍କର ପ୍ରବଳ ଭିଡ଼ ଜମେ। କିନ୍ତୁ ଆଜିଠୁ ଆଉ ମିଳିବନି ରଘୁ ମଉସାଙ୍କ ଦହିବରା। ଖାଲି ଦହିବରା ନୁହେଁ, ତାଙ୍କ ପାଖରେ ମିଳୁଥିଲା ପେଡ଼ା। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଉଥିଲେ ଦହିବରା। କାଳେ ଛୋଟ ପିଲାଙ୍କ ପାଟିକୁ ଆଳୁଦମ ରାଗ ଲାଗିବ, ସେ ନେଇ ସେ ରଖିଥିଲେ ପେଡ଼ା। ହେଲେ ଲୋକେ କହନ୍ତି, ଦହିବରା ଖାଇବା ପରେ ପେଡ଼ା ଖାଇବାର ସ୍ୱାଦ ଆହୁରି ନିଆରା। ରଘୁ ଦହିବରା ଖାଲି ଗୋଟିଏ ନାଁ ନଥିଲା, ଗୋଟିଏ ଥିଲା ବ୍ରାଣ୍ଡ। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଳୁଦମ ବ୍ୟବସାୟ କରି କଟକ ଦହିବରାକୁ ଲୋକପ୍ରିୟ କରାଇଥିଲେ ସେ। ସେତେବେଳର ଶାଳପତ୍ର ଠୋଲାରେ ଦହିବରା ଖାଇବାର ସ୍ୱାଦ ଥିଲା ବେଶ୍ ନିଆରା। ଆଜି ଦିନରେ ପ୍ଲେଟ୍ର ହୋଇଛି ବ୍ୟବସ୍ଥା। ଦହିବରା ପ୍ରସ୍ତୁତର ଶୈଳୀ ବି ନିଆରା। ସେହିପରି ଆଳୁଦମରେ କେତେ ମସଲା ପଡ଼ିବ ଆଉ କେତେ ରାଗ ଦିଆଯିବ, ତାର ଭାଗମାପ ଜାଣିଥିଲେ ରଘୁ ମଉସା। ଯେଉଁଥିପାଇଁ ରଘୁ ମଉସାଙ୍କ ହାତ ତିଆରି ଦହିବରାର ବଢ଼ିଥିଲା ବେଶ୍ ଆଦର। ଯିଏ ଖାଇଛି ସେ ହିଁ କହିପାରିବ ତାହାର ନିଆରା ସ୍ୱାଦ। ଦହିବରା ରହିଛି ଆଉ ରହିବ, ଲୋକେ ବି ଖାଇବେ ଆଉ ଖାଉଥିବେ। ହେଲେ କଟକିଆ କୁହନ୍ତୁ କିମ୍ବା ବାହାର ଜିଲ୍ଲାର ଲୋକଙ୍କ ମନରୁ କେବେ ଦୂରେଇ ଯିବନି ରଘୁ ମଉସାଙ୍କ ବରାର ସ୍ୱାଦ। ଈଶ୍ୱର ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଏହା ହିଁ କାମନା। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଆନନ୍ଦ ଉଲ୍ଲାସର ସହିତ ଗତକାଲି ରାତିରେ ପାଳିତ ହୋଇଛି ଜନ୍ମାଷ୍ଟମୀ। ଏନେଇ ଓଡ଼ିଶାର ସମସ୍ତ ମଠ ଓ ମନ୍ଦିରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜମିଥିଲା ମନ୍ଦିରରେ ବେଶ୍ ଭିଡ଼। ଦେଖନ୍ତୁ କିଭଳି ଚାଲିଛି ମନ୍ଦିରରେ ପୂଜା ଅର୍ଚ୍ଚନା। ସେହିପରି କୃଷ୍ଣଙ୍କ ଜନ୍ମ ପରେ ଆଜି ପାଳିତ ହେଉଛି ନନ୍ଦୋତ୍ସବ। ଦେଖନ୍ତୁ କିଭଳି ସେହି ଦୁର୍ଲଭ ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କରୁଛନ୍ତି।
ରାଜ୍ୟ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପୁରୀରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସେହିପରି କଟକ ପିଠାପୁର ଗାଁରେ ମଧ୍ୟ ଆୟୋଜିତ ହୋଇଯାଇଛି ସେଭଳି ବିଶେଷ କାର୍ଯ୍ୟକ୍ରମ। ଅନୁଷ୍ଠିତ ପୂଜା କମିଟିର ଅଧିକାରୀ ଫଗୁମଣି ଖୁଣ୍ଟିଆ, ସଭାପତି ସରୋଜ ଜେନା, ସମ୍ପାଦକ ନିରଞ୍ଜନ ଖୁଣ୍ଟିଆ, ସନ୍ତୋଷ ରାଉତ, ଦୀପକ ରାଉତଙ୍କ ସମେତ କମିଟିର ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଲୀଳାମୟ ପୁରୁଷ ସ୍ୱୟଂ ଚକ୍ରଧାରୀ ରଚିଥିଲେ ମାନବୀୟ ଲୀଳା, ଯାହାକି ଖାଲି ସଂସ୍କୃତି କି ପରମ୍ପରା ହୋଇ ରହିନାହିଁ, ବରଂ ଏହା ଲୋକଙ୍କ ମନରେ ଧର୍ମୀୟ ଭାବନା ସୃଷ୍ଟି ସହିତ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବାକୁ ମାର୍ଗ ହୋଇଛି। କଳି କଳୁଷ ନାଶନ ସମୟରେ ଏଭଳି ଭାବାବେଗ ପରିବେଶ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଜୁଲାଇ 1ରୁ 10 ତାରିଖ ପର୍ଯ୍ୟନ୍ତ ହୋଇଥିଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା, ଆଉ ଅଗଷ୍ଟ 16 ତାରିଖରେ ବାହାରିଛି ରେଜଲ୍ଟ। ପରୀକ୍ଷା ସରିବାର ମାସେ ପରେ ବାହାରିଛି ରେଜଲ୍ଟ। ଚଳିତ ସପ୍ଲିମେଣ୍ଟାରୀ ପରୀକ୍ଷାରେ 3457 ଜଣ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ସେମାନଙ୍କ ମଧ୍ୟରୁ 1944 ଜଣ ପିଲା ପରୀକ୍ଷାରେ ପାସ୍ କରିଛନ୍ତି। ପାସ୍ର ପ୍ରତିଶତ ରହିଛି 56.23। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ଆଚ୍ଛା, ଏଇ ରେଜଲ୍ଟଟି ଯାହା ଆମେ ଆଜି ପବ୍ଲିଶ କଲୁ, 2ଟା ବେଳରୁ ଅନୱାର୍ଡସ ପିଲାମାନେ ତାକୁ ଅନଲାଇନରେ ଦେଖିପାରିବେ ଏବଂ ଯାହାଙ୍କର ଅନଲାଇନର ସୁବିଧା ନଥିବ, ଇଣ୍ଟରନେଟର ସୁବିଧା ନଥିବ, ପିଲାମାନେ ଯୋଉ ମୋବାଇଲ ରଖିଛନ୍ତି, ମୋବାଇଲରେ ସେମାନେ ବି ଦେଖିପାରିବେ। ମୋବାଇଲରେ ସେମାନେ 01OROR10, ତାପରେ ରୋଲ ନମ୍ବର, ତାପରେ 5676750କୁ ଲେଖି SMS ଦେଲା ପରେ ସେମାନେ ଏ SMSରେ ତାଙ୍କ ମୋବାଇଲରେ ମେସେଜଟା ଆସିବ ଏବଂ ସେ ତାଙ୍କ ରେଜଲ୍ଟ ଜାଣିପାରିବେ। ଏବଂ ଯାହା ରେଜଲ୍ଟର ମାର୍କସ କେତେ କିଏ ପିଲା ପାଇଛନ୍ତି, ସେଟା ଟାବୁଲେସନ ରେଜିଷ୍ଟରରେ ଥାଏ। ତାହା ଆମର ଯୋଉ ଇନଷ୍ଟିଟ୍ୟୁସନ ଅଛି, ସ୍କୁଲର ପ୍ରଧାନ ଶିକ୍ଷକମାନେ ସେମାନେ ଜାଣିପାରିବେ। ଟାବୁଲେସନ ରେଜିଷ୍ଟର ସେ ସକାଳ ଆଜି ସନ୍ଧ୍ୟା 7ଟା ବେଳ ଠାରୁ ସେମାନଙ୍କ ଆଭେଲେବୁଲ ହବ। ତାହା ସେମାନେ ଆମର ୱେବସାଇଟ ଯୋଉ ଅଛି, ବୋର୍ଡର ୱେବସାଇଟ ଅଛି, ସେ ୱେବସାଇଟରୁ ଡାଉନଲୋଡ କରି ନେଇପାରିବେ। ମୁଁ ୱେବସାଇଟ ଆଉଥରେ କହିଦେଉଛି, www.bseodisha.ac.in। ଏଥିରେ ଆମର ଶିକ୍ଷକ ବନ୍ଧୁମାନେ ଜାଣିଛନ୍ତି, ପ୍ରଧାନ ଶିକ୍ଷକ ବନ୍ଧୁମାନେ ଜାଣିଛନ୍ତି, ସେମାନେ ଡାଉନଲୋଡ କରିକି ତାପରେ ଟାବୁଲେସନ ରେଜିଷ୍ଟର ନେଇପାରିବେ। ପିଲାମାନଙ୍କୁ ଡିଟେଲ ବି ସେମାନେ ହାର୍ଡ କପି ଦେଇପାରିବେ।
ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ଆଜି ପ୍ରକାଶ ପାଇଛି। ମଧ୍ୟାହ୍ନ 12:30ରେ ପ୍ରକାଶ ପାଇଥିଲା ସପ୍ଲିମେଣ୍ଟାରୀ ଫଳାଫଳ। ଜୁଲାଇ 14 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ ଜୁଲାଇ 20 ତାରିଖରେ ଖାତା ଦେଖା ସରିଥିଲା। ଆଉ 2 ସପ୍ତାହ ମଧ୍ୟରେ ଏହାର ରେଜଲ୍ଟ ପ୍ରୋସେସିଂ ମଧ୍ୟ ହୋଇଥିଲା। ବାରମ୍ବାର ବୋର୍ଡ କର୍ତ୍ତୃପକ୍ଷ ବିବାଦରେ ରହୁଥିଲା ବେଳେ ଆସନ୍ତା 2026 ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଅଭିଭାବକ ଓ ପିଲାମାନେ ରହିଛନ୍ତି ଚିନ୍ତାରେ। ଦେଖିବାକୁ ବାକି ରହିଛି ସରକାର ଓ ବୋର୍ଡ କର୍ତ୍ତୃପକ୍ଷ 2026 ମ୍ୟାଟ୍ରିକ୍ ପରୀକ୍ଷା ଲାଗି କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଯାହାକି ସମୟ କହିବ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
କଟକ ମିଶନ ରୋଡ ସ୍ଥିତ ନ୍ୟୁ ଷ୍ଟିୱାର୍ଟ ବିଦ୍ୟାଳୟରେ ପାଳିତ ହୋଇଯାଇଛି 79ତମ ସ୍ୱାଧୀନତା ଦିବସ। ବିଦ୍ୟାଳୟର ଅଧ୍ୟକ୍ଷ ରେଭରେଣ୍ଡ ମୋଜେସ ମହାନ୍ତି ଆୟୋଜିତ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଅଧ୍ୟକ୍ଷ ପ୍ରାରମ୍ଭିକ ପ୍ରାର୍ଥନା କରିଥିଲେ। ବିଦ୍ୟାଳୟର ସମ୍ପାଦକ ବିକ୍ରମ ଏନ୍ ଆଦାମସ ଅତିଥି ପରିଚୟ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେଭରେଣ୍ଡ ଅଜୟ କୁମାର ବେହେରା ଯୋଗଦେଇ ଦେଶର ସ୍ୱାଧୀନତା ସମ୍ପର୍କରେ କହିଥିଲେ। ସେହିପରି ଆନ୍ଦୋଳନରେ ବଳିଦାନ ଦେଇଥିବା ବୀର ପୁରୁଷଙ୍କ ବିଷୟରେ ପିଲାମାନଙ୍କୁ କହିଥିଲେ। ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍କେଟିଂ ଓ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଜୁନିୟର ଓ ସିନିୟର କେଜି ଛାତ୍ରଛାତ୍ରୀଙ୍କ ଦ୍ୱାରା ଭାରତର ସ୍ୱାଧୀନତା ସଂଗ୍ରାମୀଙ୍କର ବେଶ ହୋଇ ଆସିଥିଲେ ପିଲାମାନେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସଂଯୋଜିକା ସୁମିତ୍ରା ପଣ୍ଡା, ଆକ୍ଟିଭିଟି ସଂଯୋଜକ ଆଲୋକ ପ୍ରକାଶ ସାହୁ, ଶିକ୍ଷୟିତ୍ରୀ ସୁଲତା ବେହେରା, ସୁସ୍ମିତା ପାତ୍ର, ରୀନା ଦେବୀ, ମିତ୍ରବିନ୍ଦା ସାମନ୍ତରାୟ ପ୍ରମୁଖ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ର ରୁଦ୍ରନାରାୟଣ ସାହୁ, ଛାତ୍ରୀ ତନଜା ଫାତିମା କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ। ସ୍କାଉଟ ଗାଇଡ୍ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଆଭା ବିଶ୍ୱାଳ ଶେଷରେ ଧନ୍ୟବାଦ ଦେଇଥିଲେ। Bureau report, NTV.
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ସ୍ୱାଗତ। ଏବେ ଆସିବା ପରବର୍ତ୍ତୀ ଖବରକୁ।
ଆମ ବସ୍ ଲୋକଙ୍କୁ ଯେତିକି ସେବା ଦେଉଛି, ତାଠାରୁ ବେଶୀ ବିବାଦରେ ଛନ୍ଦି ହେଉଛି। କେଉଁ ମଦୁଆ ଡ୍ରାଇଭର ହଙ୍ଗାମା କରୁଛି ତ ଆଉ କେଉଁଠି ଆମ ବସ୍ ଦୁର୍ଘଟଣା ଘଟାଉଛି। ସତେ ଯେମିତି ଆମ ବସ୍ର ଦୁର୍ଘଟଣା ଏକ ସାଧାରଣ ଘଟଣା ହେଇଯାଇଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଏଭଳି ସ୍ଥିତିରେ ଆମ ବସ୍କୁ ନେଇ ଚୌଦ୍ୱାରରେ ଘଟିଛି ଅଘଟଣ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ମହିଳା। ଶୁଣନ୍ତୁ କ'ଣ କହୁଛନ୍ତି ସେହି ମହିଳା ଜଣକ।
ମତେ କହିଲେ ସେ ଓହ୍ଲେଇ ଯା, ମୁଁ ଓହ୍ଲେଇବି। ତା ଝୁଅ ବି ମୋ ପଛରେ, ତା ହାତଟାକୁ ଏମିତି ଆଗରେ ଚାପି ଦେଇଛି, ସେ ବି ଆସିପାରୁନି। ଦେଖୁଛି ମୋ ବୋଉ ପଡ଼ିଗଲା, ମୋ ବୋଉ ପଡ଼ିଗଲା, ଜାଣିଲ?
ମାନେ ଇଏ ଭିତରେ ଅଛନ୍ତି, ହାତ ଚାପି ହେଇଯାଇଛି।
ହାତଟାକୁ ତାର ଚାପି ଦେଇ ସେ ଆସିପାରୁନି ନାହିଁ, ଜାଣିଲୁ?
ତମର କିଛି ହେଇନି ତ ମାଉସୀ?
ନାଇଁ ଭାଇ, ଇଚ୍ଛାକୁ ମାଡ଼ ହେଇଯାଇଛି। ସେ ମୁଁ ପଡ଼ିଗଲିନି ବୋଲିକିରି ବଞ୍ଚିଗଲି, ନହେଲେ ବାଡ଼େଇ ହେଇଯାଇଥାନ୍ତି।
ହଉ ହଉ।
ଚୌଦ୍ୱାର ଗାନ୍ଧୀ ଛକ ସ୍ଥିତ ଆହାର କେନ୍ଦ୍ର ସମ୍ମୁଖରେ ଦେଖିବାକୁ ମିଳିଥିଲା ଆମ ବସ୍ର ମନମାନି। ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଖାମଖିଆଲି ଯୋଗୁଁ ଜଣେ ବୟସ୍କ ମହିଳାଙ୍କ ଉପରେ ଚଢ଼ି ଯାଇଥାନ୍ତା ବସ୍ ଚକା। ମହିଳା ଜଣକ ବସ୍ ଚକା ତଳେ ଚାପି ହେଉ ହେଉ ଅଳ୍ପକେ ଉଦ୍ଧାର ପାଇଯାଇଛନ୍ତି। ସ୍ଥାନୀୟ ଯୁବକଙ୍କ ସାହସିକତା ପାଇଁ ଗୋଟେ ବଡ଼ ଅଘଟଣକୁ ରୋକାଯାଇପାରିଛି। ଏଭଳି ଘଟଣାକୁ ନେଇ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା।
ଏଠି ବଢିଆ ଘଣ୍ଟାଏ ଠିଆ ହେଇକି କରୁଛୁ, 2 ସେକେଣ୍ଡ ଠିଆ ହେଇପାରୁଛୁ, କରୁଛୁ ଆହୁରି।
ପ୍ରଶ୍ନ ଉଠୁଛି, ରାସ୍ତାରେ ସରକାରୀ ବସ୍ ଗଡ଼ୁଛି, ହେଲେ ଲୋକଙ୍କର ଗାଡ଼ିକୁ ଅପେକ୍ଷା କରିବା ଲାଗି କୌଣସି ବସ୍ ଷ୍ଟାଣ୍ଡ ନାହିଁ, ଯାହାଫଳରେ ଲୋକମାନେ କାହା କ୍ୟାବିନ୍ ତ ଆଉ କାହାର ଦୋକାନ ଦୁଆର ମୁହଁରେ ଗାଡ଼ିକୁ ଅପେକ୍ଷା କରୁଛନ୍ତି। ବସ୍ରେ ଚଢ଼ିଲା ବେଳେ ହେଉ ଅବା ବସ୍ରୁ ଓହ୍ଲାଇଲା ବେଳେ ଦେଖାଦେଉଛି ସମସ୍ୟା। ସେଇଭଳି ସମସ୍ୟା ଆଜି ଦେଖାଦେଇଥିଲା ଚୌଦ୍ୱାର ଗାନ୍ଧୀ ଛକରେ। ସମ୍ପୃକ୍ତ ମହିଳା ଜଣକ ବସ୍ରୁ ଓହ୍ଲାଇବା ବେଳେ ଗାଡ଼ି ଛାଡ଼ୁଥିଲା, ଯାହାଫଳରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ, ତାଙ୍କ ଅଣ୍ଟା ମାଡ଼ ହୋଇଯାଇଥିଲା। ସେହିପରି ତାଙ୍କର ଜଣେ ପିଲାର ହାତ କବାଟରେ ମଧ୍ୟ ଚାପି ହୋଇଯାଇଥିବା ମହିଳା ଜଣକ କହୁଛନ୍ତି, ଯାହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ତୁରନ୍ତ ଏହି ସମସ୍ୟାର ସମାଧାନ ପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ରାଜ୍ୟରେ ବାଇକ୍ ଲୁଟେରା ଗ୍ୟାଙ୍ଗ ସକ୍ରିୟ। ପୋଲିସ ଯେତେ ଧରୁଛି, ପୁଣି ସେତିକି ଚୋରି ହେଉଛି। ଚୋରର ମାଷ୍ଟର ମାଇଣ୍ଡ ଆଗରେ ହାର ମାନୁଛି ପୋଲିସ। ହେଲେ କ୍ୟାଣ୍ଟନମେଣ୍ଟ ପୋଲିସ ହାତରେ ଲାଗିଛି ବାଇକ୍ ସିଣ୍ଡିକେଟ୍। ଖାଲି ହାତରେ ଲାଗିନି, ବରଂ ଲୁଟେରାକୁ ଧରିବା ସହ ଚୋରା ବାଇକ୍ ଓ ଯନ୍ତ୍ରାଂଶ ଜବତ କରିଛି ପୋଲିସ। ଏନେଇ ପୋଲିସ ପକ୍ଷରୁ ଜାରି ହୋଇଛି ପ୍ରେସ୍ ନୋଟ୍। ପୋଲିସର କହିବା ଅନୁସାରେ, ଦ୍ୱୈତ ନଗରରେ ବଢ଼ି ଚାଲିଛି ବାଇକ୍ ଲୁଟ୍, ଯାହାର ସୁରାଗ ପାଇଥିଲା କମିଶନରେଟ୍ ପୋଲିସ। ଲୁଟେରାକୁ ଧରିବାକୁ ପୋଲିସ ବିଛାଇଥିଲା ଜାଲ। ପଟାପୋଲ ମୋଚିସାହି କଟକର ଜଗଦୀଶ୍ୱର କୁମାର ରାଓ ଏବଂ ତାଙ୍କ ପୁଅ ଏନ୍ ଉଗାଡ଼ି କ୍ୟାଣ୍ଟନମେଣ୍ଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ହୋଣ୍ଡା ଆଭିଟର ସ୍କୁଟର OD 05 U 9014 ଗତ 29 ତାରିଖରେ ଚୋରି ହୋଇଥିଲା। ରାତି ପ୍ରାୟ 10ଟା ସମୟରେ କଟକର ମିଶନ ରୋଡ ରିଲାଏନ୍ସ ସ୍ମାର୍ଟର ପାର୍କିଂ ଅଞ୍ଚଳରୁ ଗାଡ଼ିଟି ଚୋରି ହୋଇଯାଇଥିଲା। ପୋଲିସ ଅଭିଯୋଗ ଅନୁସାରେ ତଦନ୍ତ ଆରମ୍ଭ କରି ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। କ୍ଷେତ୍ର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଫଳରେ ପୋଲିସ ଅଭିଯୁକ୍ତ ସୁମିତ ଖାନକୁ ଚିହ୍ନଟ କରିପାରିଥିଲା। ଗତକାଲି ପୋଲିସ ତାକୁ ଗିରଫ ସହ ପଚରାଉଚରା କରିବାରୁ ସୁସଂଗଠିତ ସିଣ୍ଡିକେଟରେ ତାର ସମ୍ପୃକ୍ତି ଥିବା ସେ ସ୍ୱୀକାର କରିଥିଲା। ଏନେଇ ସୁମିତ ନାଁରେ 117/25ରେ ମାମଲା ରୁଜୁ ହୋଇଥିଲା। ପୋଲିସ ଛଅଟି ଦୁଇଚକିଆ ବାଇକ୍ ଓ ବହୁ ଯନ୍ତ୍ରାଂଶ ପାର୍ଟସ ଜବତ କରିଛି। ସୁମିତର ସୂଚନା ଅନୁସାରେ, କମିଶନରେଟ୍ ପୋଲିସ ଖଣ୍ଡଗିରିର ରଘୁନାଥ ନଗରରେ ଚଢ଼ାଉ କରି ଏସ୍ କେ ଗୁଲାମ ଅହମ୍ମଦ ଏବଂ ହାଫିଜୁର ଲାକେକୁ ଧରିଥିଲା। ସେମାନଙ୍କଠାରୁ ଛଅଟି ଚୋରି ବାଇକ୍, ସ୍କୁଟର ଓ ଅନ୍ୟାନ୍ୟ ଚୋରି ଦୁଇଚକିଆ ଯାନର ଭାଙ୍ଗି ଯାଇଥିବା ଅଂଶ ଉଦ୍ଧାର କରାଯାଇଥିଲା। ଜବତ ଜିନିଷଗୁଡ଼ିକୁ ଉପଯୁକ୍ତ ଜବତ ତାଲିକା ଅନୁଯାୟୀ ଦଲିଲ କରାଯାଇଥିଲା। ଲୁଟେରାମାନେ ବାଣିଜ୍ୟିକ ଓ ଆବାସିକ ଅଞ୍ଚଳରେ ପାର୍କିଂ ହେଉଥିବା ଦୁଇଚକିଆ ଯାନକୁ କରୁଥିଲେ ଟାର୍ଗେଟ।
ପରେ ସେଗୁଡ଼ିକୁ ଭାଙ୍ଗି ଦେଇଥିଲେ ଏବଂ ଅନ୍ୟ ଜିଲ୍ଲାରେ ପୁନଃ ବିକ୍ରୟ କରିଥିଲେ। ସୁମିତ ନାଁରେ ଦ୍ୱୈତନଗରରେ ରହିଛି 9ଟି କେସ୍। ସେହିପରି ଗୁଲାମ ଓ ହାଫିଜୁର ନାଁରେ ରହିଛି 3ଟି ଲେଖାଏଁ ମାମଲା। ଦେଖିବାକୁ ବାକି ରହିଛି ପୋଲିସର ଏଭଳି ଆକ୍ସନ କେତେ ସଫଳ ହେଉଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ପାଳିତ ହୋଇଯାଇଛି ଚୌଦ୍ୱାର ମହାବିଦ୍ୟାଳୟର 47ତମ ପ୍ରତିଷ୍ଠା ଦିବସ। ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ହୋଇଥିଲା ପୂଜ୍ୟ ପୂଜାର ପରମ୍ପରା। କଲେଜର ପ୍ରାଣ ପ୍ରତିଷ୍ଠାତା ତଥା ପ୍ରାକ୍ତନ ବିଧାୟକ ସ୍ୱର୍ଗୀୟ ରାଜକିଶୋର ରାମଙ୍କର କରାଯାଇଥିଲା ସ୍ମୃତିଚାରଣ। କାର୍ଯ୍ୟକ୍ରମରେ ପୂର୍ବତନ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସ୍ତମ୍ଭକାର ପ୍ରଦୋଷ ପଟ୍ଟନାୟକ ଉପସ୍ଥିତ ଥିଲେ। ସେହିପରି ଅବସରପ୍ରାପ୍ତ ଆଇଜି ତ୍ରୈଲୋକ୍ୟନାଥ ଖୁଣ୍ଟିଆ, ଚୌଦ୍ୱାର ମହାବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମି ରାଉତରାୟ ଏବଂ ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଦୀପ ଲଗାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହା ସହିତ କଲେଜ ପ୍ରତିଷ୍ଠା କ୍ଷେତ୍ରରେ ସ୍ୱର୍ଗୀୟ ରାମଙ୍କର ଅବଦାନକୁ ଅବତାରଣା କରିଥିଲେ। କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରମାନେ ସାମିଲ ହୋଇଥିଲେ। Bureau report, NTV.
ଏବେ ତ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।